ଆରେ ଆରେ, ତୁମେ ଏମିତି ଠିଆ ହେଲ ଯେ, କିଛି କହିବନି ନା କଣ?
ହେ ଭଗବାନ, ମୁଁ ଆଜି ଜାଣୁଛି ତମେ ଏକା ବଡ, ତମେ ଏକା ବଡ। ତମେ ସବୁ ନେଇପାର ଆଉ ସବୁ ବି ଦେଇପାର।
ଆରେ ତମେ ଯେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଜି ପର୍ଯ୍ୟନ୍ତ ତମ ଶଙ୍ଖା ସିନ୍ଦୁରକୁ ପର କରିନ, ଭଗବାନ ବି ଠିକ ସେମିତି ତମ ବିଶ୍ୱାସର ମୂଲ୍ୟ ଦେବା ପାଇଁ ପୁଣି ଥରେ ମୁଁ ତମ ପାଖକୁ ମତେ ଫେରେଇ ଆଣିଛନ୍ତି।
ଛାଇ ଆଲୁଅର ଖେଳ ପରି ମଣିଷ ଜୀବନ ଯେ ଏମିତି ଖେଳ ଖେଳି ପାରିବ, ଏ କଥା ମୁଁ ଜାଣିନଥିଲି, ଜାଣିନଥିଲି ମୁଁ।
ଦୀପା,
ଆଖି ଆଉ ଲୁହ ଢାଳିବନି ବୋଲି ନିୟମ କରିଥିଲା, ଆଉ ଓଠଟା ସବୁଦିନ ପାଇଁ ହସିବନି ବୋଲି ରାଣ ପକେଇ ଦେଇଥିଲା। ହେଲେ ତମକୁ ଦେଖି ସାରିଲା ପରେ ନା ଓଠ ନା ଆଖି କେହି ଆଜି ତା ନିୟମ ରଖୁନାହାନ୍ତି, କେହି ବି ତା ନିୟମ ରଖୁନାହାନ୍ତି।
ଆରେ ମୁଁ ମାନୁଛି, ମୋ ମରିଯିବା ଖବରଟା ଶୁଣି ତମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଥିବ। ଆରେ କାରଣ ମଣିଷ ଜୀବନର ସବୁଠାରୁ ବଡ ଦୁଃଖ ହେଉଛି ନିଜ ପତିର ଅକାଳ ବିୟୋଗ। ପୁଣି ଯଦି ସେଇ ପତିଟା ପୁଣି ଥରେ ମଶାଣିରୁ ଫେରି ଆସିଲା, ସେଇଟା କଣ ତା ଜୀବନର ସବୁଠାରୁ ବଡ ସୁଖ ନୁହେଁ କି? ଆରେ ଆରେ, କିନ୍ତୁ ପୁଣି କଣ? ଆରେ କହିବ ଯଦି ଆଜିଠାରୁ ମୁଁ ତୁମକୁ ଛାଡି କୁଆଡେ ଯିବିନି,
ନାଇଁ।
ତୁମ ସହିତ ତୁମ ପାଖାପାଖି ରହି ସବୁବେଳେ ଦୁଷ୍ଟାମି କରିବି।
ଆରେ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ରେ ଧନ? ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଛାଡି ତୁ କୁଆଡେ ଯାଇଥିଲୁ? ତୋତେ ନ ଦେଖି ଆମେ ସବୁ ଅନ୍ଧୁଣି ହେଇଯାଇଛୁ। ଆରେ ତୁ କହ, ଗୋଟେ ଭେଣ୍ଡିଆ ପୁଅକୁ ମରଣ ଖବର ଯଦି ତା ଘରେ ଆସି ପହଞ୍ଚେ, ତାହେଲେ ତା ପରିବାର ଅବସ୍ଥା କଣ ହବ?
ବୋଉ,
ଆରେ ବାବା, ଏତେ ଦିନ ଯାଇ ତୋର କଣ ଆମ କଥା ମନେ ପଡୁନଥିଲା?
ତ ବୋଉ, ମୁଁ ଜାଣି ଶୁଣି କୁଆଡେ ଚାଲି ଯାଇନଥିଲି କି କୁଆଡେ ହଜି ଯାଇନଥିଲି। ସମୟ ପରିସ୍ଥିତିର ଉଜାଣି ସୁଅ ଯେ ମତେ ଭସେଇ ନେଇଥିଲା। ସେଇ ଭଗବାନଙ୍କ ଦୟା ଆଉ ଜଣେ ଭଗବାନ ରୂପୀ ମଣିଷ, ତାଙ୍କରି ସାହାଯ୍ୟ ବଳରେ ଆକାଶ ଆଉ ମୁଁ ପୁଣି ଥରେ ତମମାନଙ୍କ ପାଖକୁ ଫେରି ଆସିଛୁ ବୋଉ।
ହଁ ରେ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ତୁ ଆଜି ମୋ ପାଖକୁ ଫେରି ଆସିଛୁ, ମୋର ଆଉ କିଛି ଦରକାର ନାହିଁ। ମତେ ଦେ, ଆଜି ଗାଁ ସାରା ଲୋକ ସମସ୍ତଙ୍କୁ କହିଦେବେ ଆଉ ବ୍ରାହ୍ମଣ ଡାକି ଠାକୁରାଣୀ ଗାଧେଇ ଦେବେ। ହଁ, ମୋର ଆଉ କିଛି ଦରକାର ନାହିଁ। ତୁ ଫେରି ଆସିଛୁ, ମୋ ପାଇଁ ସେଇ ହଉଛି ସବୁ କିଛି, ମୋ ପାଇଁ ସେଇ ସବୁ କିଛି।
ବୋଉ,
ଆରେ ଏଇ ଦୀପା ଆଉ ତୋ ସ୍ତ୍ରୀ ହେଇନାହିଁ,
ବୋଉ,
ସେ ଏବେ ତୋ ସାନ ବୋହୂ।
ବୋଉ ଯାହା କହିଗଲା ସେଇଟା କଣ ସତ?
ମାନେ ଦେଖ।
କଣ ଆଉ ଦେଖିବି? ଏଇଆ ଦେଖେଇବ ନା ମୋ ସ୍ତ୍ରୀଟା କେମିତି ଭାଇ ବୋଉ ହେଇଯାଇଛି। ସ୍ୱାମୀରୁ ପ୍ରେମିକରୁ ସ୍ୱାମୀ ଆଉ ସ୍ୱାମୀରୁ ଦେଢଶୁର ପାଲଟି ଯାଇଥିବା ଏ ଅବାସିନଟାକୁ ସେ କେମିତି ସମ୍ବୋଧନ କରୁଛି ଆଉ କେମିତି ବ୍ୟବହାର ଦେଖାଉଛି, ଏଇଆ ନା?
ଚେଷ୍ଟା କର।
କଣ ବୁଝେଇବି? ବୁଝେଇ ବୁଝେଇ ତମେ ଏଇଆ ବୁଝେଇବ ଯେ ମୋର କିଛି ଦୋଷ ନାହିଁ, ମୁଁ ସବୁ ପରିସ୍ଥିତିରେ ପଡି କରିଛି।
ହଁ, ଯାହା ସବୁ ହେଇଛି ସେ ସବୁ ପରିସ୍ଥିତିରେ ହିଁ ହେଇଛି।
ଥାଉ, ତମର ଏତେ ଆଉ ସଫେଇ ଦବା ଦରକାର ନାହିଁ। ଏସବୁ ଦେଖିବା ଶୁଣିବା ଆଗରୁ ବରଂ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ବ୍ୟର୍ଥ ସ୍ୱାମୀ, ବ୍ୟର୍ଥ ପ୍ରେମିକ ଭାବରେ ସ୍ମୃତି ସବୁ ସାଉଁଟିବା ଅପେକ୍ଷା ବରଂ ମରି ଯାଇଥିଲେ ଅଧିକ ଭଲ ହେଇଥାନ୍ତା।
ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
ଥାଉ, ତମ ଭଳି ସ୍ତ୍ରୀ ମାନେ ପ୍ରତାରଣାର ପାହାଡ ଚଢି ପାରନ୍ତି। ତମ ଭଳି ସ୍ତ୍ରୀ ମାନେ ଦିଅର ସହିତ ପ୍ରେମ ପ୍ରଣୟରେ ମାତି ଥାନ୍ତି। ତମେ ମାନେ ଛଳନାର ଜଉଘର ତିଆରି କରି ସେଥିରେ ଆମ ଭଳି ପ୍ରେମିକ ମାନଙ୍କୁ ତମେ ଜାଳି ଦେଇପାର।
ଏଇ, ତମେ ଏଇନେ କୌଣସି କଥା ବୁଝିବା ପରିସ୍ଥିତିରେ ନାହିଁ। ଏ ଥରେ ମତେ ବିଶ୍ୱାସ କର, ଏ କୋଉ ପରିସ୍ଥିତିରେ ପଡି ମୁଁ ଏମିତି ଗୋଟେ କଥା କରିଛି।
ବୁଝିବି, ମୁଁ ବୁଝିପାରି ନଥିଲି ଦୀପା। ତମ ଭଳି ସ୍ତ୍ରୀକୁ ଅତ୍ୟଧିକ ଭଲ ପାଇବାଟା ଥିଲା ମୋର ଗୋଟେ ଭୁଲ। ଆଉ ତମ ଭଳି ସ୍ତ୍ରୀକୁ ଭଲ ପାଇ ବାହା ହେବାଟା ବି ଥିଲା ମୋର ଗୋଟେ ଭୁଲ। ଆଉ ତମର ସେ ଛଳନା ପରିପୂର୍ଣ୍ଣ ପ୍ରେମରେ ପାଗଳ ହେଇଯିବାଟା ଥିଲା ମୋର ଗୋଟେ ଭୁଲ।
ନାଇଁ, ତମେ କିଛି ବୁଝୁନ କଣ ପାଇଁ? ଥରେ ତ କହିଛି, ଏ ତମେ ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
ଏ ଦୀପା, ଏଇଆ କଣ ମୋର ଭଲ ପାଇବା? ତମେ ଏମିତି ଭାବରେ ମତେ ଭଲ ପାଇବାର ମୂଲ୍ୟ ଦେବାକୁ ବସିଛ? ପାରିବନି। ତମ ଭଳି ସ୍ତ୍ରୀ ମାନେ କେବେ କାହାର ଭଲ ପାଇବାର ମୂଲ୍ୟ ଦେଇପାରିବେନି। ତମେ ମାନେ ବିଶ୍ୱାସଘାତକ, ତମେ ମାନେ ବେଇମାନ, ତମେ ମାନେ ଛଳନାର ଜଉଘର ତିଆରି କରି ସେଥିରେ ଆମ ଭଳି ପୁରୁଷମାନଙ୍କୁ ଜାଳି ଦେଇପାର। ତମେ ମାନେ ପ୍ରତାରଣା ନୌକା ତିଆରି କରି ସେଥିରେ ଆମ ଭଳି ପୁରୁଷମାନଙ୍କୁ ମଝି ଦରିଆରେ ଭସାଇ ଦେଇପାର। I hate you, Deepa. I hate you. I hate you.
ଭାଇ, ଭାଇ। ଏ ଭାଇ, ତୁ ଫେରି ଆସିଛୁ? ସମସ୍ତେ ଶୁଣ, ସମସ୍ତେ ଦେଖ, ମୋ ଭାଇ ଫେରି ଆସିଛି। ଏ ଭାଇ, ତୁ ଏତେ ଦିନ ହେଲା କୋଉଠି ଥିଲୁ? ତୁ ଆମକୁ ଛାଡି କୁଆଡେ ଯାଇଥିଲୁ? ଏ ଭାଇ, ତୁ ଆମକୁ ଛାଡି ଆଉ କୁଆଡେ ଯାଇପାରିବୁନି। ତୁ ଏଣିକି ନା, ତୁ ଏଣିକି ଘରେ ବସି ରହିବୁ। ହଁ, ସେ ଚାକିରି ବାକିରି କଥା ଭୁଲିବା। ଆରେ ମୁଁ ଅଛି ଟି, ମୁଁ ତତେ ସାରା ଜୀବନ ପୋଷିବି, ବିଲର ଖଟି ତୁମମାନଙ୍କୁ ଦାନା ପାଣି ଯୋଗାଇବି। ହେଲେ ତୁ ଏ ଘର ଛାଡି କୁଆଡେ ଯିବୁନି?
ଆବେ ହଟ୍! ଏବେ ତୁ କଣ ମତେ ପୋଷିବୁ? ମତେ ପୋଷିବା ତୋ ଦରକାର ନାହିଁ। ଏବେଠାରୁ ନିଜେ କେମିତି ଚଳିବ ସେଇ କଥା ଚିନ୍ତା କର।
ଭାଇ, ତୁ ନୂଆ ବୋଉ ଉପରେ ରାଗି ଯାଇ ଏମିତି ସବୁ କହୁଛୁ ନା? ମୁଁ ଜାଣିଛି ପରା, ମାଇପି ଜାତିଟା ସେଇଆ। ଏମିତି ପଦେ ପଦେ ଖେଚାଳିଆ କଥା କହିଦେବେ ଯେ ସବୁ ଅଡୁଆ ହେଇଯିବ। ଭାଇ, ଦେଖୁନୁ, ଘରେ ପଶୁ ପଶୁ ଇଆଡୁ ସିଆଡୁ କହି ମୋ ଭାଇ ମୁଣ୍ଡଟାକୁ ଖରାପ କରିଦେଲେ। ଏ ଭାଇ, ଭାଇ, ତୁ ଆମର ପୋଷାକ ଖୋଲୁନୁ। ଦି ଭାଇ ସାଙ୍ଗ ହେଇ କଣ ଦିଟା ଖାଇଦେଇ ଗାଁ ସାରା ବୁଲି ଆସିବା। ବଜିରି, ବୟ, ଇନ୍ଦା ଭାଇ, ନଟ ଭାଇ ଆଉ ବିଶ୍ୱନାଥ କାକା, ଏମାନେ ତତେ ଦେଖିଲେ ନା ଭାରି ଖୁସି ହେଇଯିବେ। ଏ ଭାଇ, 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 ଜାଣିଛୁ, ଆମ ଗାଁ ଠାକୁରାଣୀ ପୋଖରୀରେ ଆଜି ପୁରା ମାଛ ଧରା ହଉଛି, ଆଉ ଗାଁ ସାରା ଲୋକ ସେଇଠି ସମସ୍ତେ ରୁଣ୍ଡ ହେଇଛନ୍ତି। ଚାଲ ଭାଇ ଚାଲ, ତୁ ମୁଁ ଦି ଭାଇ ଦି ଜଣ ସାଙ୍ଗ ହେଇ ସେଇଠିକି ଯିବା। ଚାଲ ଚାଲ ଚାଲ, ଯିବା, ଚାଲ।
ଆବେ ହଟ୍! ତୋ ଭଳି ବେଇମାନ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯା, ମୋ ଆଖ ଆଗରୁ ଚାଲିଯା କହୁଛି।
ଏ ଭାଇ, ତୋର ଆଜି କଣ ହେଇଛି? ତୁ ଏମିତି ଇଆଡୁ ସିଆଡୁ କଣ ଗପି ଯାଉଛୁ? ନା ବୋଉ, ଭାଇର କଣ ହେଇଛି?
ପାଗଳ ହେଇଯାଇଛି, ପାଗଳ। ତମମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ରକ୍ତ ସମ୍ପର୍କଟା କଣ ଏତେ ସହଜରେ ଲୁଚିଯାଏ? ମାର ମମତା କଣ ଏତେ ଶସ୍ତା ହେଇଯାଏ? ଭାଇ ଭଉଣୀର ସ୍ନେହ ମମତାର କଣ କିଛି ମୂଲ୍ୟ ନଥାଏ? ଯୋଉ ପାଠୁଆ ପୁଅ, ଯୋଉ ପାଠୁଆ ପୁଅ ଏସବୁର ମୂଲ୍ୟ ବୁଝିପାରେ ନା, ଅତି ସହଜରେ ରକ୍ତ ସମ୍ପର୍କଟାକୁ ତୁଟେଇ ଦେବାକୁ ବସେ, ତା ଦେହରେ ବହୁଥିବା ଏ ରକ୍ତଟା ଏ ପରିବାରର ହେଇନଥିବ ଭାଇ।
You rascal! ଆଉ ତମକୁ ଅନ୍ୟ କିଛି କହିବ ନାହିଁ। ତାପରେ ଯଦି ଅଧିକା କିଛି କହିବ,
ଆଉ ବାବୁ, ତମେ ଆଉ କିଛି କୁହନି। ତା ମନ ଇଚ୍ଛା ସେ ମତେ ମାରୁ। ମାର ଭାଇ, ତା ମନ ବୁଝିଲା ପର୍ଯ୍ୟନ୍ତ ମାର ଭାଇ।
ସେ ବାଜେ କଥା ବନ୍ଦ କର। ମତେ ମୋ ବାଟରେ ଯିବାକୁ ଦେ କହୁଛି, ତା ନହେଲେ।
ନାଇଁ ଭାଇ, ମୁଁ ମରିଯିବି ପଛେ ତତେ ମୁଁ ମୋଟେ ଛାଡ଼ିବିନି। ଆଉ ଯଦି ତୁ ଯିବାକୁ ଚାହୁଁଛୁ, ତାହେଲେ ତୋର ଏଇ ମୂର୍ଖ ହୁଣ୍ଡା ଭାଇଟା ଛାତି ଉପରେ ତୁ ପାଦ ରଖି ଚାଲିଯା ଭାଇ, ତୁ ପାଦ ରଖି ଚାଲିଯା।
ଆଉ ତମର ସେଇ ଡ୍ରାମା ସବୁ ବନ୍ଦ କର। ଇଏ ଗୋଟେ ହୁଣ୍ଡା ମୂର୍ଖ ଗୋଟେ ଏଠି ଆସି ପାଲା ଲଗେଇଲା।
ବାବୁ, ମୋ ଭାଇର ଆଜି କଣ ହେଇଛି? ସେ କାହିଁକି ଆଜି ଏମିତି ହଉଛି? ନାଇଁ ବାବୁ, ଇଏ ମୋ ଭାଇ ନୁହଁ, ଇଏ ନା, ଇଏ ହଉଛି ମୋ ଭାଇର ଭୂତ। ହଁ, ଇଏ ମୋ ଭାଇର ଭୂତ।
ଆଜିଠାରୁ ତୋ ମୁହଁ ଦେଖିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା।
ନାଇଁ ନାଇଁ ଆକାଶ, ନାଇଁ, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଆଉ ଜମା ମାରନି। ମୁଁ ତମକୁ ଛାଡି ମୋ ଛୁଆକୁ ଛାଡି କେବେ ବି ରହିପାରିବିନି, ସେଥିପାଇଁ ମୁଁ ବାପ ଘରୁ ଆସିଛି। ତମେ ମତେ ଛାଡ଼ିଦିଅ।
ତୋ ସତୀ ଆଦର୍ଶ ନାରୀର ସାର୍ଟିଫିକେଟ ମୋର ଦରକାର ନାହିଁ। ତୁ ଯଦି ଏତେ ସତୀ, ତୋ ପାଖରେ ଯଦି ଏତେ ଆଦର୍ଶ ଥିଲା, ତାହେଲେ ମୁଁ ମରିଯିବା ଖବର ଶୁଣି ବାପ ଘରେ ରହୁଥିଲୁ କେମିତି? ନିଜ ଜନ୍ମିତ ସନ୍ତାନକୁ ବିକିଦେଲୁ କଣ ପାଇଁ?
କୌଣସି ଉଦ୍ଦେଶ୍ୟ ନେଇ ମୋ ବାପାଙ୍କ ଘରେ ରହୁନଥିଲି। ମୁଁ ଭାବୁଥିଲି ବାପାଙ୍କ ଆଖି ଆଗରେ ସବୁବେଳେ ମୋ ଆଖିରେ ଲୁହ ଗଡ଼େଇଲେ ବାପା କେବେ ସହି ପାରିବେନି, ସେଇଥିପାଇଁ ମୁଁ ମୋ ବାପ ଘରେ ରହିଥିଲି। ହେଲେ ମୁଁ ଜାଣିନଥିଲି ଯେ ମୋ ବାପ ଘରେ ରହିବାଟା ମୋ ପାଇଁ ଏମିତି ଗୋଟେ ଷଡଯନ୍ତ୍ର ହେଇଯିବ ବୋଲି।
କଣ କହିଲୁ?
ମୋ କଥା ଟିକେ ଶୁଣ, ମତେ ଆଉ ମାରନି।
ତାମାନେ ତୁ କହିବାକୁ ଚାହୁଁଛୁ ଏ ହଉଛି ମୋ ବାପାଙ୍କର ତୋ ବିରୁଦ୍ଧରେ ଗୋଟେ ଚାଲ? ମୋ ବାପା ଏତେ ମିନ୍ ନୁହନ୍ତି।
ନାଇଁ,
ଆଉ ଯଦି ମୋ ବାପାଙ୍କ ବିରୁଦ୍ଧରେ ପଦେ ଲଗେଇବୁ ତାକୁ, ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ମୋ କଥା ଶୁଣ ଆକାଶ, ତମେ ମତେ ଆଉ ମାରନି, ମାରନି ତମେ ମତେ। ମୁଁ ସତ କହୁଛି, ମୋ ଶାଶୁଘର ମୋ ପାଇଁ ସ୍ୱର୍ଗ, ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଦେବତା, ମୋ ଶ୍ୱଶୁର ହଉଛନ୍ତି ମୋ ପାଇଁ ଠାକୁର। ମୁଁ ସେମାନଙ୍କୁ ଛାଡି କୁଆଡେ ବି ଯିବିନି।
ହିନ୍ଦୁ ସଂସ୍କୃତି ଉପରେ ତୋର ଯଦି ଏତେ କଲଚର ଥିଲା, ଓଡ଼ିଆ ପରମ୍ପରା ଉପରେ ତୋର ଯଦି ଧାରଣା ଥିଲା, ତାହେଲେ ମୁଁ ମରିଯିବା ଖବର ଶୁଣି ବାପ ଘରେ ରହୁଥିଲୁ କାହିଁକି? ନିଜ ଜନ୍ମିତ ସନ୍ତାନକୁ ବିକିଦେଲୁ କଣ ପାଇଁ? ଏବେ ଯିବୁ ନା ନାହିଁ?
ନାଇଁ, ମୁଁ ତ ବିଶ୍ୱାସ କର, ମତେ ମାରନି।
ଏବେ ଯିବୁ ନା ନାହିଁ?
ତମେ ମତେ ମାରନି, ମାରନି ତମେ ମତେ ଆଉ।
ଯୋଉ ଆକାଶ ଛାତିରେ ତୁ ଦିନେ ଜହ୍ନ ଖେଳୁଥିଲୁ, ସେ ଜହ୍ନଟା ଆଜି ଅମାବାସ୍ୟା କୁଳିରେ ହଜି ଯାଇଛି। ଏ ଆକାଶଟା ଆଜି ଅନ୍ଧାର ହେଇଯାଇଛି, ଅନ୍ଧାର।
ମୁଁ ବି ତମକୁ କହିଦଉଛି, ପ୍ରକୃତରେ ମୁଁ ଯଦି ତମକୁ ଭଲ ପାଇଥିବି, ପ୍ରକୃତରେ ମୁଁ ଯଦି ସତୀ ନାରୀ ହେଇଥିବି, ପୁଣି ଦିନେ ପୁନେଇ ଚାନ୍ଦ ଆସିବ, ପୁନେଇ ରାତି ଆସିବ, ଆଉ ସେଇ ରାତିରେ ଆକାଶ ଛାତିରେ ଦିନେ ନା ଦିନେ ଜହ୍ନ ବି ଖେଳିବ।
ଆଉ ସେ ସ୍ୱପ୍ନ ତୁମେ ଦେଖନି। ମୋ ପୁଅ ମରିଯିବା ଖବର ଶୁଣି ସାରିଲା ପରେ ତୁମେ ମୋ ପରିବାର ସହିତ ଯେଉଁଭଳି ସମ୍ପର୍କ ଛିଡାଇ ରହିଥିଲ, ଆଜିଠାରୁ ସେଇଭଳି ଦୂରରେ ରହିବାକୁ ଚେଷ୍ଟା କର।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି? ଯେଉଁ ବୋହୂକୁ ମୁଁ ଝିଅ ଠାରୁ ଅଧିକ ସ୍ନେହ କରୁଥିଲି, ତୁମ ଭଲ ପାଇବା ଦେଖି ବାପା ହିସାବରେ ବିରୋଧ ନ କରି ବିନା ଯୌତୁକରେ ମୁଁ ତୁମକୁ ବୋହୂ ରୂପେ ଗ୍ରହଣ କରିଥିଲି।
ବାପା,
ଏତେ ତଳକୁ ଖସିଗଲା ପରେ ମୁଁ ତାକୁ ପୁଣି ବୋହୂର ମର୍ଯ୍ୟାଦା ଦେଇ ଏ ପରିବାର ପାଇଁ ବିପଦ ଡାକି ଆଣିବି?
ବାପା, ଆପଣ ଥରୁଟିଏ ମତେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ମୁଁ ପରା ଆପଣଙ୍କ ଝିଅ ଭଳି, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ନିଷ୍ଠୁର ହୁଅନ୍ତୁନି, ଆପଣଙ୍କ ମୁହଁକୁ ଥରୁଟିଏ ଅନାନ୍ତୁ। ମୁଁ ପରା ଆପଣଙ୍କ ଝିଅ ଭଳି ନୁହେଁ।
ନା, ମମତାର ମନ୍ଦିରକୁ ଭାଙ୍ଗି ସ୍ନେହ ପ୍ରେମର ଛାଇ ଆଲୁଅ ଖେଳରେ କଳଙ୍କର ଛାଇ ହୋଇ ଠିଆ ହୋଇଥିବା ତମ ଭଳି ନାରୀକୁ ଝିଅ ବୋଲି କହିବା ତ ଦୂରର କଥା, ଚାକରାଣୀ ବି ନୁହଁ।
ନାଇଁ ବାପା, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ଶାଶୁଘର ହଉଛି ମୋ ପାଇଁ ସ୍ୱର୍ଗ। ମତେ ଏ ଘରୁ ବାହାର କରିଦିଅନ୍ତୁନି। ମୋ ପୁଅଟାକୁ ମତେ ଫେରେଇ ଦିଅନ୍ତୁ।
ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼। ଆରେ ଛାଡ଼। ବାହାର ଏଠୁ, ବାହାର ଏଠୁ। ଏ ଆକାଶ, ଏ ଫଟୋ ନେଇ ଦେଖ। ଏ ଝିଅ ଯଦି ତୋର ଚଏସ୍ ହେଲା, ତାହେଲେ ମତେ କହ, ମୁଁ ତା ବାପା ସାଙ୍ଗରେ କଥା ହେବି। ଆରେ ନେ, ଜାଣୁ କାହିଁକି?
ନାଇଁ ବାପା, ଆପଣ ସେମିତି କରନ୍ତୁନି, ସେମିତି କରନ୍ତୁନି ବାପା, ସେମିତି କରନ୍ତୁନି। ଆକାଶ, ବାପାଙ୍କୁ ଟିକେ ବୁଝେଇ ଦିଅ। ତମେ ଜମା ବି ସେମିତି ଭୁଲ କରନି, ସେମିତି ଭୁଲ ତମେ କରନି ଆକାଶ। ମୋ କଥା ଟିକେ ଶୁଣ।
ଏ ଆକାଶ, ତାକୁ କହିଦେ ସେ ଯେଭଳି ଏ ଆରୁଟି ବନ୍ଧ ଡେଇଁ ଆସିବାକୁ ସାହସ ନ କରେ।
ନାଇଁ ନାଇଁ ବାପା, ବାପା ମୋ କଥା ଶୁଣନ୍ତୁ ବାପା, ବାପା ମୋ କଥା ଶୁଣନ୍ତୁ। ବାପା ମୋ କଥା ଶୁଣିଲେନି, ମୁଁ ତୁମକୁ ହାତ ଯୋଡୁଛି।
ବାପା କଣ କହିଗଲେ ଶୁଭିଲାନି? ଏଠୁ ଯିବୁ ନା ମାରି ମୁଣ୍ଡେଇ ବାହାର କରିଦେବି?
ମୋ କଥା ଟିକେ ଶୁଣ। ନାଇଁ, ତମେ ମତେ ବାରମ୍ବାର ମାରିଲେ ମୁଁ ଏ ଘର ଛାଡ଼ିକି ଯିବିନି।
ଭଲରେ କହୁଛି ଏଠୁ ଯା। ଭଲରେ କହୁଛି ଏଠୁ ଯା।
ନାଇଁ, ମୁଁ ଯିବିନି।
ଏବେ ଯା, ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। ମୋ କଥା ଟିକେ ଶୁଣ। ବାପା ଚାଲିଗଲେ, ମୋ ଛୁଆ ମୋ ସ୍ୱାମୀକୁ ଛାଡି ମୁଁ କେମିତି ବଞ୍ଚିବି?
ନାଇଁ, ସେ ମୋ ପୁଅ।
ମୁଁ ପରା ଗୋଟେ ନାରୀ, 10 ମାସ 10 ଦିନ ମୋ ପୁଅକୁ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। କେତେ ଦୁଃଖ ମୁଁ ସହିଛି, ହେଲେ ମୋ ଛୁଆକୁ ଛାଡି ମୁଁ କେମିତି ବଞ୍ଚିବି? ବାପା, ମୋ କୋଳକୁ ଦେଇଦିଅ ବାପା, ମୋ କୋଳକୁ ଦେଇଦିଅ ବାପା, ମୋ କୋଳକୁ ଦେଇଦିଅ।
ନାଇଁ ବାପା, ସେ ମୋ ପୁଅ, ମତେ ଦିଅ।
ନାଇଁ ବାପା, ଆପଣ ମତେ ଦେଇଦିଅନ୍ତୁ ବାପା, ଆପଣ ମତେ ଦେଇଦିଅନ୍ତୁ ବାପା।
ନାଇଁ ବାପା, ନାଇଁ ବାପା, ସେ ମୋ ପୁଅ, ମତେ ଦିଅ ବାପା।
ନିଅ।
ବାପା।
ହଁ, ଶୁଣ, ଆଜିଠାରୁ ତୁମ ପାଇଁ ଟଣାଗଲା ଲକ୍ଷ୍ମଣ ଗାର। ଏ ଗାର ଡେଇଁ କେବେ ବି ଏ ଘରକୁ ଆସିବାକୁ ସାହସ କରିବନି।
ଫଗୁଣ ସାଜିଲା ସବଳ ଅଦିନରେ ସବୁ ସୁଖ ଫେରି ଯାଏ।
ସବୁ ପର
କାହାକୁ କହିବିନି, କାହାକୁ ବି କହିବିନି। ମୋ ସ୍ତ୍ରୀ ମୋ ସାନ ଭାଇକୁ ବାହା ହେଇଗଲା। ଏ କଥା ତୁମେ ବି କାହାକୁ କହିବନି। ଏ ସ୍ତ୍ରୀ ଗୁଡାକ ସମସ୍ତେ ସେଇଆ, ସ୍ୱାମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବେ ଆଉ ପରପୁରୁଷ ସହିତ ପ୍ରେମ କରିବେ, ପ୍ରେମ। ସମସ୍ତେ ହୁସିଆର, ତା ନହେଲେ ତୁମେ ବି ଠକି ଯିବ ଆଉ ମୋ ଭଳି ମଦ ପିଇବ।
ଏତେ ରାତିରେ ଏଠି କିଏ ଏଠି ମଦ ପିଇ ଗଡୁଛି?
ଏ ଆମ ଅଜୁ ବାବୁ।
ଅଜୟ,
ହଁ ସାର୍।
ଅଜୟ, ଅଜୟ,
କଣ ଆପଣଙ୍କର ପ୍ରୋବ୍ଲେମ? କଣ ଆପଣଙ୍କ ସ୍ତ୍ରୀ କାହାକୁ ବାହା ହେଇଯାଇଛି ନା ଆପଣଙ୍କୁ କିଏ ଧୋକା ଦେଇଛି?
Stop it! ତମେ ଶେଷରେ ମଦ ପିଇ ଫୁଟପାଥରେ ଗଡୁଛ। ଅଜୟ, ତମକୁ ଟିକେ ଲାଜ ଲାଗୁନି?
ମୋ ପରିସ୍ଥିତି ଭଲ ନାହିଁ ସାର୍, ମୋ ମାନସିକ ପରିସ୍ଥିତି ଭଲ ନାହିଁ ସାର୍।
ମଦ ପିଇଦେଲେ ଯେ ମାନସିକ ଅବସ୍ଥାଟା ଠିକ ହେଇଯିବ ତାହା ଜଣେ କହିପାରିବ? ଅଥଚ ତମେ
ସାର୍, ମଦ ପିଇବିନି ଆଉ କଣ ପିଇବି ସାର୍? ଏ ଜୀବନରେ ମୋର ନିଜର ବୋଲି କେହି ନାହାନ୍ତି ସାର୍। ଯୋଉମାନେ ନିଜର ଥିଲେ ସେମାନେ ମତେ ପର କରିଦେଲେ ସାର୍। ମୁଁ ଆଉ କାହା ପାଇଁ ଚାକିରି କରିବି ସାର୍? ମତେ ସ୍ୱାଧୀନ ଭାବରେ ଛାଡ଼ି ଦିଅନ୍ତୁ ସାର୍, ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ।
ଠିଆ ହୁଅ ଅଜୟ। ତମେ ଦିନେ ଏ ପୋଷାକ ପିନ୍ଧି ତ୍ୟାଗ ଓ ଆଦର୍ଶ ବଳରେ ଏ ମାଟି ମାର ସେବା କରିବ ବୋଲି କହିଥିଲ, ଆଉ ଦରକାର ପଡ଼ିଲେ ନିଜ ଜୀବନଟାକୁ ଉତ୍ସର୍ଗ କରିବ ବୋଲି କହିଥିଲ। ଏତେ ଶୀଘ୍ର ଭୁଲି ଯାଉଛ କେମିତି?
ନାଇଁ ସାର୍, ଆମ ଅଜୁ ବାବୁ କିଛି ଭୁଲି ନାହାନ୍ତି। ସେ ମଦ ନିଶାରେ କଣ ଇଆଡୁ ସିଆଡୁ ଟିକେ କହିଦଉଛନ୍ତି ନା।
ଏ ଦେଶଟା କଣ ତମର ନୁହେଁ? ତା ଦେହରୁ ପାଣି ପବନ ଦେଇ ତମକୁ ବଞ୍ଚେଇ ନାହିଁ। Stick out, Ajay, stick out.
I am sorry sir, I am so sorry. ମତେ କ୍ଷମା କରିଦିଅନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ।
Relax Ajay, relax Ajay, relax. ଦିନେ ନା ଦିନେ ସବୁ କିଛି ସମାଧାନ ନିଶ୍ଚୟ ହେବ, ସେଥିପାଇଁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟହରା ମଣିଷ ଭୁଲ ବାଟରେ ପାଦ ଦେଇଥାଏ, ଆଉ ଧୈର୍ଯ୍ୟହରା ମଣିଷ ସମାଜରେ ଲଜ୍ଜିତ, ନିନ୍ଦିତ, ଅପମାନ ମଧ୍ୟ ହେଇଥାଏ। ଏଣୁ ମୁଁ ତମକୁ ଏତିକି କହୁଛି, ନିଜକୁ କଣ୍ଟ୍ରୋଲ ରଖି ଦେଖିବ, ଦିନେ ନା ଦିନେ ସବୁ କିଛି ସମାଧାନ ନିଶ୍ଚୟ ହେବ।
Okay sir.
ଥାନାରେ ତ କହିଲେ ଭାଇ 3 ଦିନ ହେଲା ଥାନାକୁ ଆସିନି, କୋଉଠି ବା ଏତେ ଖୋଜିବା, କାହାକୁ ବା ପଚାରିବା? ମୁଁ ସେଇଥିପାଇଁ କହୁଛି ଚାଲ ଆମେ ଘରକୁ ପଳେଇ ଯିବା। ଆଉ ତା ମନ ବୁଝିଗଲେ ସିଏ ନିଜକୁ ନିଜେ ଆସିବନି।
ନାଇଁ ବିଜୁ, ତାକୁ ଯେମିତି ହେଲେ ଖୋଜି ଘରକୁ ନେଇକି ଯିବା ପାଇଁ ପଡିବ। ଲୋକମାନେ ସମସ୍ତେ କହୁଛନ୍ତି
ତମ ଭାଇ କୁଆଡେ ମଦ ପିଇ ରାସ୍ତାଘାଟରେ ପଡୁଛନ୍ତି। କେତେବେଳେ ଯେ କଥା, ମତେ ଭାରି ଡର ଲାଗୁଛି।
ଧେତ୍, ତମର ତ ସବୁବେଳେ ସେଇ ଗୋଟିଏ ପାପ କଥା ଆଉ। କିଏ ସେ ଛୋଟ ପିଲା ହେଇଛି, କେତେ ପାଠ ପଢିଛି, ପୁଣି ପୁଲିସ ଚାକିରି କରିଛି, ତାର କିଏ କଣ କରିବ ଯେ?
ଆରେ, ତମେ କାହାକୁ ଚିହ୍ନିଛ କହିଲ? ତମ ଭାଇ କହୁଥିଲେ ତାଙ୍କର ଏଇ ସହର କାଳେ ବହୁତ ଶତ୍ରୁ ଅଛନ୍ତି। କେତେବେଳେ ଯେ କୋଉ କଥା, ମତେ ଭାରି ଭୟ ଲାଗୁଛି।
କାହିଁକି ଭଲ ବାବୁ? ଭାଇ ଖାଲି ମତେ ଥରେ କହୁ ତାର କିଏ ଶତ୍ରୁ ବୋଲି, ଶଳାକୁ ଯଦି ବାଗେଇକି ତା ଜାହାନେ ବି କାଲି ନ ଦେଇଛି, ତାହେଲେ ମୋର ବିଜୁଆ ନୁହଁ।
ବିଜୁ, ଆରେ ତମେ ଏଇ ଦୁନିଆ ବିଷୟରେ କଣ ଜାଣିଛ କହିଲ? ତମେ ତ ସହଜରେ ଜଣେ ହୁଣ୍ଡା, ତମେ କାହାକୁ ଚିହ୍ନିଛ?
ନା। ନାଇଁ ନା, ମୋ ଠାରୁ ତମେ ବେଶୀ ଜାଣିଛ। ସୂର୍ଯ୍ୟ, ଚନ୍ଦ୍ର, ତାରା ଇଏ ପରା ଇଏ ପୃଥିବୀକି ଆତଯାତ କରୁଛନ୍ତି, ଆଉ ବ୍ରହ୍ମା ସେ ପରା ସୃଷ୍ଟି କରୁଛନ୍ତି, ବିଷ୍ଣୁ ସେ ପରା ଗଢୁଛନ୍ତି, ଆଉ ମହେଶ୍ୱର ସିଏ ପରା ସଂହାର କରୁଛନ୍ତି। ମୁଁ ଜାଣିନି।
ଆରେ ବିଜୁ, ଭଗବାନ କାହିଁକି ଯେ ତମକୁ ଏତେ ସରଳ ନିଷ୍ପାପ ଜନ୍ମ ଦେଇଛନ୍ତି।